ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆମେ ଆ ପୂର୍ବରୁ ଦେଖିଥିଲେ ତୁମର ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗ ରହିଛି ଜନ୍ମଭୂମି, ପ୍ରଥମ ଅଧ୍ୟାୟରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ଏଇଟା। ତ ଆର ଆମେ କିଛି ଅଂଶକୁ ପଢ଼ି ନେଇଥିଲେ, ତା ସହିତ ତୁମର ଲେଖକ ପରିଚୟ ମଧ୍ୟ ପଢ଼ିଥିଲେ। ତ ଆଜି ଆମେ ଆଉ ବାକି ଜିନିଷ ଯେଉଁ ରହିଗଲା ତାର ପାର୍ଟ 2 ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ପାର୍ଟ 1 ଭିଡ଼ିଓକୁ ତୁମେ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଠି ଯାଇକି ତୁମେ ଦେଖିନେଇପାରିବ। ଠିକ୍ ଅଛି। ତ ଆମେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ। ଠିକ୍ ଅଛି। ତ ଏ ଯାଏଁ ଆମେ ପଢ଼ିଥିଲେ ଯେ କ'ଣ ପଢ଼ିଥିଲେ ନା ଯେଉଁ ଲେଖକଙ୍କର ଯେଉଁ ଦୃଷ୍ଟିକୋଣ ରହିଥିଲା ଯେ ଶିକ୍ଷିତ ହେଲା ପରେ ଗୋଟେ ଗ୍ରାମର ଯୁବକ ତାର କେମିତିକାର ଆଚରଣ ରହେ ଗ୍ରାମ ପ୍ରତି ବା ଗ୍ରାମ ପ୍ରତି ତାର ସମ୍ପର୍କ କ'ଣ ରହେ ନିଜର ଗ୍ରାମଭୂମି ପ୍ରତି, ସେ ବିଷୟରେ ଆମେ ଦେଖିଥିଲେ, ବା ଜନ୍ମଭୂମି ପ୍ରତି କ'ଣ ରହିଥିଲା ସମ୍ପର୍କ ସେ ବିଷୟରେ ଆମେ ପଢ଼ିଥିଲେ। ତ ଏଠି ଲେଖକ ଶେଷରେ କ'ଣ କହିଥିଲେ ନା ଯେଉଁ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଯେଉଁ ଅର୍ଦ୍ଧଶିକ୍ଷିତ ବା ଶିକ୍ଷିତ ଯେଉଁ ଯୁବକମାନେ ରହିଯାଉଛନ୍ତି, ଗାଁ ଛାଡ଼ିକି ନ ଯାଇପାରୁଛନ୍ତି, ସେମାନେ କ'ଣ କଲେଣି ବର୍ତ୍ତମାନ ନା ରାଜନୀତିର ଆଶ୍ରୟ ନେଇଗଲେଣି। ଆଉ ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ, କେହି ସୋସିଆଲିଷ୍ଟ ହେଇଗଲେଣି। ତ ଏମାନଙ୍କର ଗୋଟେ ରାଜନୈତିକ ମତବାଦ ଘଟିଛି। ଏମାନଙ୍କର ରାଜନୈତିକ ମତବାଦ ମଧ୍ୟରୁ ଏମାନେ ଭିନ୍ନ ଭିନ୍ନ ଅଲଗା ଅଲଗା ହେଲେଣି। ଗ୍ରାମର ଯେଉଁ ପରିବାରତ୍ୱ ରହିଛି ଏବେ ସେଇଟା ଆଉ ଦେଖିବାକୁ ମିଳୁନି ଏଇ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ। ଠିକ୍ ଅଛି। ତ ଆଉ ଯେଉଁମାନେ ବି ଏ ଭିତରେ ମିଶି ନାହାନ୍ତି, ସେମାନେ କ'ଣ କୌଣସି ବି ଜାଗାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି ବୋଲି କହିଲେ ଚଳେ। ତାପରେ ଆମେ ନେକ୍ସଟ ଦେଖିବା କ'ଣ କହିଛନ୍ତି ଏଠି ପ୍ରାବନ୍ଧିକ। ପ୍ରାବନ୍ଧିକ କହିଛନ୍ତି, ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହଁ। ପ୍ରାବନ୍ଧିକ କହିଛନ୍ତି ଆଉ ତ ଅଲଗା କିଛି ଥାଉ, ଏମାନଙ୍କ ସହିତ ଏ ଯେଉଁ ଆମର ପଲ୍ଲୀ ପ୍ରକୃତିର ଶୋଭା ରହିଛି, ଏ ଯେଉଁ ଫୁଲ ଫଳ ବଣ ରହିଛି, ଏଗୁଡ଼ିକୁ ଆମେ ଏ ଶୋଭାକୁ ଉପଭୋଗ କରିବା ଏମାନଙ୍କ ସହିତ ମିଶିକିରି ଆଉ ସମ୍ଭବ ହୋଇପାରୁନି। ତା ସହିତ ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ହେଉନାହିଁ। ଆଗ ଆମେ ଦେଖିଥିଲେ ସାହିତ୍ୟ ଚର୍ଚ୍ଚା କରାଯାଉଥିଲା ପ୍ରତ୍ୟେକ ଗ୍ରାମରେ, ଆମର ପୋଥି ପଢ଼ାଯାଉଥିଲା, ପୁରାଣ ପଢ଼ାଯାଉଥିଲା, କିନ୍ତୁ ଏବେ ବର୍ତ୍ତମାନ ସେଇଟା ଆଉ ସମ୍ଭବ ନୁହେଁ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ଏମାନଙ୍କର କ'ଣ ହେଇଛି, ରାଜନୀତିରେ ଯେଉଁ ମତବାଦ ରହିଛି, କିଏ କେଉଁ ଦଳରେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏମାନଙ୍କର ଗୋଟେ ମାନସିକ ପରିବର୍ତ୍ତନ ଘଟିଛି। ଏମାନେ ଗୋଟେ ଅଲଗା ମାନସିକ ସ୍ଥିତିକୁ ଚାଲି ଯାଇଛନ୍ତି। ତ ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଦେଖ, ଏଇଟା ତୁମର ସରଳାର୍ଥରେ ବହୁତ ଥର ପଚାରିଛି, ଏ ବର୍ଷ ବି ପଚାରିବାର ସମ୍ଭାବନା ବହୁତ ରହୁଛି। ତ ଏଇଟା କ'ଣ କହିଲେ ଏଇଟା ନା ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ଦେଖ, ପଳାଶ ବନ ମାନେ ଆମେ ଜାଣିଛନ୍ତି ଯେ ପଳାଶ ଫୁଲ ଗୁଡ଼ିକ କ'ଣ ଦେଖିବାକୁ ରଙ୍ଗ ରଙ୍ଗ। ତ ସେଇ ଯେଉଁ ଏତେ ସୁନ୍ଦର ପଳାଶ ଫୁଲକୁ ଏମାନେ ଦେଖିକି ସେଠି କ'ଣ ଦେଖନ୍ତି ନା ବିଦ୍ରୋହର ଗୋଟେ ଚିଙ୍ଗାରି ଦେଖନ୍ତି, ଅର୍ଥାତ୍ ବିଦ୍ରୋହର ବହ୍ନି ନିଆଁ ଦେଖନ୍ତି। ମାନେ ସେଠି ଗୋଟେ ଗଣ୍ଡଗୋଳ ହେଲା ଭଳି ପରିସ୍ଥିତି ସେମାନଙ୍କୁ ମନକୁ ଆସେ। କିନ୍ତୁ ଜଣେ କବି, ଜଣେ ଲେଖକ ଯଦି ସେଇଟାକୁ ଦେଖିବ, କ'ଣ ସେ ଭାବିବ? ସେ ବହୁତ ସୁନ୍ଦର ଗୋଟେ ସୃଷ୍ଟି ବିଷୟରେ ଭାବିବ। କିନ୍ତୁ ଏଇ ଯେଉଁ ଗ୍ରାମର ଯୁବକମାନେ ରହିଲେ, ଏମାନଙ୍କର ଏମିତିକି ମାନସିକତା ଆସିଗଲାଣି ଯେ ଏମାନେ ସେଇ ଯେଉଁ ଏତେ ସୁନ୍ଦର ସୃଷ୍ଟିକୁ ଦେଖିଲେ ମଧ୍ୟ ସେଠି କ'ଣ ବିଦ୍ରୋହର ଗୋଟେ ନିଆଁ ଦେଖନ୍ତି ସେମାନେ। ଠିକ୍ ଅଛି। ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ, ଆନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ଠିକ୍ ଅଛି। ତ ସ୍ଥଳପଦ୍ମରେ ଦେଖନ୍ତି ଆହାବର ରକ୍ତ, ଆନନ୍ତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତର ଯୁଗର ରକ୍ତକେତନ। ଅର୍ଥାତ୍ ଏମାନେ କ'ଣ ଯେଉଁଠିକି ଯିବେ ଏମାନେ କେବଳ ବିଦ୍ରୋହର ବହ୍ନି ଦେଖନ୍ତି, ରକ୍ତ ଦେଖନ୍ତି ଏବଂ ଆନତ କୃଷ୍ଣଚୂଡ଼ାରେ ମାନେ ଆସିବାକୁ ଥିବା ସମୟରେ ଯେଉଁ ଆସିବାକୁ ଯେଉଁ ସମୟ ଅଛି ସେଇ ସମୟକୁ ବି ଭବିଷ୍ୟତରେ ବି ଏମିତି ଯେଉଁ ରକ୍ତକେତନ ହେବ, ରକ୍ତର ବାନା ଉଡ଼ିବ ବୋଲି ଏମାନେ ଆଗରୁ ହିଁ ଭାବି ନେଇଥାନ୍ତି। ଠିକ୍ ଅଛି। ତାର ଅର୍ଥ ହେଉଛି ଏହା। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା ସମ୍ଭବ ନୁହେଁ। ତ ଏଠି ସେଥିପାଇଁ ପ୍ରାବନ୍ଧିକ କହିଛନ୍ତି ଯେ ଏମାନଙ୍କର ମନକୁ ମିଶାଇକି ଚଳିବା ଆଉ ସମ୍ଭବ ହେଇପାରୁନାହିଁ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ, ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ତ ଏଠି ଲେଖକ କହୁଛନ୍ତି ଯେ ଏଭଳିଆ ଯେଉଁ ଶ୍ରେଣୀର ଯେଉଁ ଗ୍ରାମବାସୀମାନେ ବର୍ତ୍ତମାନ ରହିଛନ୍ତି, ଏମାନଙ୍କ ପାଖରେ ମୋର ଆଉ କୌଣସି ବି ସ୍ଥାନ ନାହିଁ। ଆଉ ଏମାନଙ୍କର କର୍ମ ଯୋଜନାରେ ମଧ୍ୟ, ଏମାନେ ଯାହା ବି କାମ କରୁଛନ୍ତି ସେଇ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ବର୍ତ୍ତମାନ ମୋ ପକ୍ଷେ ସମ୍ଭବ ନୁହଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। ତ ଗ୍ରାମବାସୀମାନେ ମଧ୍ୟ ଦେଖ ନିଜ ନିଜର ସ୍ୱାର୍ଥ ଦେଖନ୍ତି, କ୍ଲେଶ ଅଛି, କର୍ମ କ୍ଲେଶ, ଯେଉଁଟାକି ତୁମର ହାଲିଆ ହେଇକି ସେମାନେ କାମ ଦିନ ସାରା କରନ୍ତି, କିନ୍ତୁ ତଥାପି ସେମାନଙ୍କ ମନରେ ଗୋଟେ କ'ଣ ଥାଏ ନା ପରିବାରତ୍ୱର ଭାବ ଥାଏ। ଅର୍ଥାତ୍ ଯେକୌଣସି ସମୟରେ ସେମାନେ ଏକାଠି ହେଇଯାଆନ୍ତି, ପରସ୍ପରକୁ ସାହାଯ୍ୟ କରିଥାନ୍ତି। ତ ସେଇ ଯେଉଁ ଭାବ ବର୍ତ୍ତମାନ ବି ଆମର ଗ୍ରାମବାସୀମାନଙ୍କ ମନରେ ରହିଛି। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୂଳରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ନିଦାଘର ଯେଉଁ ନିରାଟ ଝାଞ୍ଜି କହିଲା, ତା ଅର୍ଥ କ'ଣ ନା ଯେତେବେଳେ ଆମର ଖରାଦିନ ଯାଇକି ଟିକେ ବର୍ଷା ଦିନ ଆସିବାକୁ ସମୟ ହୁଏ, ସେତେବେଳେ କ'ଣ କରନ୍ତି ଏମାନେ ନା ଲଙ୍ଗଳ ମୂଳରେ ଧରଣୀର ବକ୍ଷ ଚିରି, ଅର୍ଥାତ୍ ହଳ କରନ୍ତି, ବିଲରେ ହଳ କରିକି ମେଘକୁ ଚାହିଁ ରହନ୍ତି, ନୂଆ ମେଘକୁ। ଅର୍ଥାତ୍ ଯେଉଁ ବର୍ଷା ଦିନ ଆସିବ, ନୂଆ ମେଘ ପଡ଼ିବ, ସେତେବେଳେ କ'ଣ ହେବ ନା ସେତେବେଳେ ଜ୍ୟେଷ୍ଠ ମାସ ଚାଲିଥିବ ଜାଣିଛ। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିରେ ମସ୍ତକରୁ ଧୀରେ ଧୀରେ ଅଗଣତି ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ତ ତାପରେ କ'ଣ ହୁଏ ନା ଏଇ ଯେଉଁ ଆମର ରହିଛି ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସର ଶେଷ ଭାଗକୁ ଆମର ବର୍ଷା ଦିନ ହେଇଯାଏ। ତ ବର୍ଷା ପଡ଼େ, ସେତେବେଳେ ଆମର ରୁଆ ରୁଇ କାମ ଯେଉଁ ଚାଲେ, ଆମର ରୁଆ ଧାନ ବୁଣା ସବୁ ଏ ଜିନିଷ ଗୁଡ଼ିକ ଚାଲେ। ତ ସେତେବେଳେ କ'ଣ ହୁଏ ନା ଏ ଯେଉଁ ମେଘ ରହିଛି, ଶାଳତରୁ ବୋଲି ଏଠି କୁହାହେଇଛି, ବହୁତ ବଢ଼ିଆ ଭାବେ ବର୍ଣ୍ଣନା କରିଛନ୍ତି ଏଠି ଲେଖକ ଯେ ଶାଳତରୁ ଯେଉଁ ଲମ୍ବା ଲମ୍ବା ଶାଳତରୁ ରହିଛି, ଶାଳ ଗଛ ରହିଛି, ତା ଉପରେ କ'ଣ ହୁଏ, ଯେଉଁ ମେଘର ଯେଉଁ ବାରି, ବାରି ଅର୍ଥାତ୍ ହେଉଛି ପାଣି, ଠିକ୍ ଅଛି। ତ ବାରିପାତ ହୁଏ, ଅର୍ଥାତ୍ ମେଘ ବରସେ ଆଉ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ପଲ୍ଲୀର ଭୂମିଟାକୁ ତୁମେମାନେ ଦେଖିଥିବ, ଯେତେବେଳେ ମେଘ ବା ବର୍ଷା ଦିନ ଆସେ, ପ୍ରଥମ ଯେଉଁ ବର୍ଷାଟା ପଡ଼େ, ସେତେବେଳେ ଭୂମିର ବାସ୍ନାଟା କେତେ ସୁଗନ୍ଧକର ହୋଇଥାଏ। ତ ବହୁତ ମନମୋହକ ହୋଇଥାଏ ସେଇ ବାସ୍ନାଟା, ତୁମେ କେବେ ଶୁଙ୍ଘିକି ଦେଖିବ, ବହୁତ ମଜା ଲାଗିବ, ଠିକ୍ ଅଛି। ତ ସିକ୍ତ କରିଯାଏ ଅର୍ଥାତ୍ ପୁରା ଭାବେ ଓଦା କରିକି ଯାଏ। ସିକ୍ତ ଭୂମିର ସୁଗନ୍ଧ ବନ୍ୟଜୁଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ଆଉ ସେତେବେଳେ ଆମର ରଜ ହୋଇଥାଏ। ତ ଏବେ ଏବେ ଯାଇଛି ରଜ, ତୁମେମାନେ ଜାଣିଥିବ, ରଜ ସମୟରେ ହିଁ ବର୍ଷା ଆରମ୍ଭ ହୁଏ ଏବଂ ସେତେବେଳେ ଆମର ବିଲବାଡ଼ିରେ କାମ ଆରମ୍ଭ ହୁଏ, ଠିକ୍ ଅଛି। ତ ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇପଡ଼ନ୍ତି। ଯେତେବେଳେ ରଜ ହୁଏ ନା ଗ୍ରାମବାସୀମାନେ କ'ଣ କରନ୍ତି, ବହୁତ ଆନନ୍ଦିତ ହୋଇକି ଦୋଳି ଖେଳରେ ରତ ହୋଇପଡ଼ନ୍ତି। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। କ୍ଳାନ୍ତ, ସିକ୍ତ, ଧରାହିତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ ଓ ହେମନ୍ତର ସ୍ପର୍ଶ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ତ ଏଠି ଆଉ କ'ଣ କହିଲେ ପ୍ରାବନ୍ଧିକ ନା ଦେଖ, ଯେତେବେଳେ ରଜ ପର୍ବ ଯାଏ, ସେତେବେଳେ ଆସିକି ଗୋଟେ କଠୋର ବାସ୍ତବତା ଆମ ପାଖରେ ଆସିକି ପହଞ୍ଚେ, ନିଷ୍ଠୁର ବାସ୍ତବତା। କ'ଣ ସେଇଟା ନା କ୍ଳାନ୍ତ, ସିକ୍ତ ଆଉ ଧରାହିତ ଶ୍ରମଜୀବୀମାନେ। ଅର୍ଥାତ୍ ଶ୍ରମଜୀବୀମାନେ କ'ଣ, ଏ ଯେଉଁ ଯିଏ ଯେଉଁମାନେ ବି ବିଲରେ କାମ କରନ୍ତି, ସେମାନେ କ'ଣ ହାଲିଆ ହେଲେ ମଧ୍ୟ ପ୍ରତିଦିନ କାମକୁ ଯାଆନ୍ତି। ଧରାହିତ ଅର୍ଥାତ୍ ସେମାନେ ପୁରା ଭୂମି ସହିତ ଏକ ହେଇକି କାମ କରନ୍ତି ଏବଂ ତାଙ୍କର ସେଇ ଯେଉଁ ପରିଶ୍ରମ ବଳରେ ସେମାନେ ଧାନ ଫାନ ବୁଣିକି କ'ଣ କରନ୍ତି ନା ସେତେବେଳେ ଆମର କ'ଣ ହୁଏ, ଧାନ ପାଚେ। ଆଉ ସେ ଯେଉଁ ପାଚିଲା ଧାନକୁ ଏଠି କହିଛନ୍ତି ସ୍ୱର୍ଣ୍ଣ ଶୀର୍ଷ ବୋଲି କହିଛନ୍ତି, ଠିକ୍ ଅଛି। ଲେଖକ ଯେଉଁ ପାଚିଲା ଧାନକୁ ସ୍ୱର୍ଣ୍ଣ ଶୀର୍ଷ ବୋଲି କହିଛନ୍ତି। ତ ଏଥିରେ କ'ଣ ହୁଏ, ଗ୍ରାମଭୂମିଟା ପୂର୍ଣ୍ଣ ହୋଇଥାଏ। ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଗ୍ରାମର ଏ ଯେଉଁ ଶୃଙ୍ଖଳିତ କର୍ମଯୋଜନ, ଏ ଯେଉଁ କାମ କରିବାର ଗୋଟେ ଶୃଙ୍ଖଳା ରହିଛି, ସେ ଭିତରେ ଲେଖକଙ୍କର ସ୍ଥାନ ନାହିଁ ବୋଲି ଲେଖକ ଏଠି କହୁଛନ୍ତି, ଠିକ୍ ଅଛି। ତ ନେକ୍ସଟ କ'ଣ କହୁଛନ୍ତି ଦେଖିବା। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମଯୋଜନାର କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭିତରେ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକତାର ଅଭାବ ରହିଛି ବୋଲି ଏଠି ଲେଖକ କହୁଛନ୍ତି। ଦେଖ, ସେ କହୁଛନ୍ତି ଯେ ଗ୍ରୀଷ୍ମର ଝାଞ୍ଜି ହେଉ, ଝଡ଼ ହେଉ କିମ୍ବା ବର୍ଷାର ଝଡ଼ ହେଉ କିମ୍ବା ହେମନ୍ତର ଶୀତ ହେଉ, ଏଇ ଯେଉଁ କର୍ମଯୋଜନ ରହିଛି, ଏଥିରେ ବର୍ତ୍ତମାନ ବି ମୋ ପାଖରେ ଏତିକି ଶକ୍ତି ଅଛି ଯେ ମୁଁ ଏଇ କାମକୁ କରିପାରିବି, କିନ୍ତୁ ମୋ ମଧ୍ୟରେ କ'ଣ ସେ ନୈତିକତାର ଶକ୍ତିର ଅଭାବ ରହିଛି। ଅର୍ଥାତ୍ କେମିତି ମୁଁ ଯାଇକି ସେ ଗାଁରେ ସେ କାମକୁ କରିବି, ମୋର ନୈତିକତା ମୋତେ ବାଧା ଦେଉଛି। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛି। ସେଥିପାଇଁ ଲେଖକ କହୁଛନ୍ତି ଯେ ମୁଁ ମୋର ଜନ୍ମଭୂମିରୁ ଖାଲି ମନରୁ ନୁହେଁ, ମୋର ଯେଉଁ କାମରୁ ମଧ୍ୟ ମୁଁ ଅଲଗା ହେଇସାରିଛି। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ସେ ବହୁ ପରିମାଣରେ ଗତାନୁଗତିକତାର ଦାସ, ଠିକ୍ ଅଛି। ତ ଏଠି ଲେଖକ କହୁଛନ୍ତି ଯେ ମନୁଷ୍ୟ ସବୁବେଳେ ଯେ ଯୁକ୍ତିବାଦୀ ପ୍ରାଣୀ ସିଏ ସେଇଟା ଠିକ୍ ନୁହଁ କେବେ ବି। ସେ କିଛି ପରିମାଣରେ ଗତାନୁଗତର ମଧ୍ୟ ଦାସ ରହିଛି। ଗତାନୁଗତ ଅର୍ଥାତ୍ କ'ଣ, ଭଗବାନ ଯାହା ଚାହାନ୍ତି ସେୟା ହିଁ ହୁଏ, ଆମେ ଏମିତି କହୁଛନ୍ତି ନା। ତ ସେଇଭଳିଆ ସମୟ ଆମକୁ ଯେଉଁ ଆଡ଼କୁ ନେଇଯାଏ, ଆମେ ସେଇ ଆଡ଼କୁ ଚାଲିଯାଆନ୍ତି ବୋଲି ଏଠି ଲେଖକ କହୁଛନ୍ତି। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। ସେ କ'ଣ କଲେ, ଆଭିଜାତ୍ୟର ଯେଉଁ ଚିହ୍ନ ଅର୍ଥାତ୍ ବାବୁପଣିଆର ଗୋଟେ ଚିହ୍ନ ରହିଛି। ଯଦି ତୁମେ ଟାଇଟେ ପକେଇଛ ବେକରେ, ତାହେଲେ ସେଇଟା ତୁମେ କ'ଣ ବାବୁପଣିଆରେ ଗଣିତି ହେବ। ତ ସେଇଟାକୁ ମଧ୍ୟ ଆମେ ଛାଡ଼ି ପାରୁନାହାନ୍ତି।
ତାପରେ ଦେଖିବା, କାୟ କ୍ଲେଶ ନ ସହିବା ଯଦି ଅଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଅଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ଏଠି ଲେଖକ କହୁଛନ୍ତି, ଯଦି କାୟ କ୍ଲେଶ ଅର୍ଥାତ୍ ଯେଉଁ ଆମର କର୍ମ ଯୋଜନାରେ ଆମେ ଯଦି ହାଲିଆ ନ ହେବା, ଯଦି ବସିକି ଆମେ କିଛି କରିପାରିବା, ତାହେଲେ ଏଇଟା ଯଦି ଅଭିଜାତ୍ୟର ଚିହ୍ନ ହୋଇଥାଏ, ତାହେଲେ ଏଇ ଯେଉଁ ଅର୍ଥପୂର୍ଣ୍ଣ ଅଭିଜାତ୍ୟକୁ କାହିଁକି ବା କିଏ ଛାଡ଼ିବାକୁ ଚାହିଁବ? ଠିକ୍ ଅଛି, ଯଦି ତୁମକୁ ଆରାମର ଜୀବନ ମିଳିବ, ତାହେଲେ ତୁମେ କାହିଁକି ସେଇ ଜୀବନଟାକୁ ଛାଡ଼ିବା ପାଇଁ ଚାହିଁବ? ଠିକ୍ ଅଛି। ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ସେ ଏଠି କହୁଛନ୍ତି ପୁଣି ଯେ ସବୁ ଶିକ୍ଷିତ ବ୍ୟକ୍ତି ଏ ଯେଉଁ କଷ୍ଟ ସହିବା ପାଇଁ ଅକ୍ଷମ ନାହାନ୍ତି, କଷ୍ଟ ସହିପାରିବେ, କିନ୍ତୁ ସମସ୍ତେ କ'ଣ ହେଉଛନ୍ତି ନା ଏଇ ଅଭିଜାତ୍ୟ ଶ୍ରେଣୀରେ ଯାଉଛନ୍ତି, ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଅଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ବି ସମ୍ଭବ ହୋଇଥାଏ। ତ ସେ କହୁଛନ୍ତି ଯେ ଏଇ ଯେଉଁ ଅଭିଜାତ୍ୟ, ଏଇ ଯେଉଁ ବିଳାସପୂର୍ଣ୍ଣ ଜୀବନଟାକୁ ଛାଡ଼ିବା କେବେ ବି ସମ୍ଭବ ନୁହେଁ, ତେଣୁ ସେମାନେ ଶାରୀରିକ ଶ୍ରମଟା ଛାଡ଼ିବା ପାଇଁ ସବୁବେଳେ ବାଛି ନେଇଥାନ୍ତି। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ, ଏଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ଓ ସମାଜର ନିନ୍ଦା ନାହିଁ। ତାପରେ କହୁଛନ୍ତି ଯେ କୌଣସି ବ୍ୟକ୍ତି ଚାହିଁଲେ ସେ ବାର୍ଷିକ ଆୟ ବା ଦୈନିକ ଆୟ 50 ଟଙ୍କା କମେଇପାରେ, 5 ଅଣା କମେଇପାରେ କିମ୍ବା 50 ଲକ୍ଷ ମଧ୍ୟ କମେଇପାରେ। ଏଥିପାଇଁ ଆମର ଭାରତୀୟ ଯେଉଁ ସମ୍ବିଧାନ ରହିଛି ବା ଆଇନ ରହିଛି, ସେଥିରେ କୌଣସି ବାଛ ବିଚାର ନାହିଁ ବା ଧର୍ମ ଆଉ ସମାଜରେ ଆ ପାଇଁ କିଛି ନିନ୍ଦା ନାହିଁ। ବରଂ ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଯେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ତ ଆହୁରି ପୁଣି କ'ଣ କହୁଛନ୍ତି ନା, କିନ୍ତୁ ଏ ଯେଉଁ ଆମର କିଛି ବାଛ ବିଚାର ନାହିଁ ବା କିଛି ବାଧ୍ୟବାଧକତା ନାହିଁ ଯେ ଯିଏ କେହି ବି କେତେ ବି କମେଇ ପାରେ। ତ ସେଇ ଜିନିଷଟାକୁ କହୁଛନ୍ତି ପୁଣି ଆହୁରି ଲେଖକ ବୁଝେଇକି ଯେ ଯଦି କେହି ଜଣେ ୟାଠୁ ନିଜ ଯେଉଁ କର୍ମ ଯୋଜନାକୁ ଛାଡ଼ିକି ଅନ୍ୟ କିଛି କରିକି ଯଦି ଅଧିକ ଟଙ୍କା କମେଇ ପାରିଲା, ତାର କହିବା ଅର୍ଥ ହେଉଛି ଏହା ଯେ ଆଗକୁ ବଢ଼ି ପାରିଲା, ତାହେଲେ ସେ ବେଶୀ ଆଦରଣୀୟ ହୁଏ, ସେ ବେଶୀ ପ୍ରଶଂସାର ପାତ୍ର ହୁଏ, ଆଉ ସେ ଗୋଟେ ଏ ଯେଉଁ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ଅଭିଜାତ ଶ୍ରେଣୀରେ ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ମଧ୍ୟ ସମ୍ଭବ ନୁହେଁ। ଆଉ କ'ଣ କହୁଛନ୍ତି ନା, ଏଇ ଯେଉଁ ଅଭିଜାତ ଶ୍ରେଣୀ ବାବୁବାଲା ଶ୍ରେଣୀରେ ବା ଚାକିରି ନ କରିକି ଏଇ ଯେଉଁ ଖାଲି ଶାରୀରିକ ଶ୍ରମ କରିକି ଏଇ ଯେଉଁ ବ୍ୟବଧାନଟାକୁ ଟିକେ ବି କମେଇବା ଗୋଟେ ପ୍ରକାର ସମ୍ଭବ ନୁହଁ। ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନଙ୍କୁ ହରାଇ ବସିଛି। ଏଠି ଦେଖ, ବହୁ ପଲ୍ଲୀ ଜନନୀ କ'ଣ ପାଇଁ ତାଙ୍କର ଶିକ୍ଷିତ ସନ୍ତାନଙ୍କୁ ହରାଇ ବସିଛି? ଏଇ ଯେଉଁ କାରଣ ଗୁଡ଼ିକ ଯୋଗୁରୁ ଯେ ଶାରୀରିକ ଶ୍ରମ ଦ୍ୱାରା କୌଣସି ବି ଏଇ ଯେଉଁ ବ୍ୟବଧାନ ରହିଛି, ଏ ଯେଉଁ ଶାରୀରିକ ଶ୍ରମ ଆଉ ଯେଉଁ ଅଭିଜାତ ଶ୍ରେଣୀ ମଧ୍ୟରେ, ଆକୁ କମେଇବାଟା ସମ୍ଭବ ନୁହଁ। ତେଣୁ ବହୁ ପଲ୍ଲୀ ଜନନୀ ତାଙ୍କର ଯେଉଁ ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛି। ଅର୍ଥାତ୍ ସେମାନେ ଶିକ୍ଷିତ ହେଲା ପରେ କ'ଣ କରନ୍ତି ନା ବାହାରକୁ ଚାଲିଯାଆନ୍ତି, କାହିଁକିନା ବାହାରେ ଅଧିକ ସେମାନେ କମେଇ ପାରନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ ଗ୍ରାମ ବୃଦ୍ଧମାନଙ୍କ ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମିରେ ମଣ୍ଡନ କରିଥାନ୍ତି। ଆଉ କ'ଣ କହୁଛନ୍ତି ଏଠି? ସେ ଅର୍ଥ ବଳ ହେଉ କିମ୍ବା ସେ ଭାଗ୍ୟ ବଳ ହେଉ କିମ୍ବା ସେ ଅଧ୍ୟବସାୟ ବଳ ହେଉ, ପରିଶ୍ରମ କରିକି ହେଉ, ସେ କ'ଣ କରନ୍ତି? ଯଦି କେହି ଶିକ୍ଷିତ ରୂପେ ଉଦୀୟମାନ ହେଲା, ଯଦି ଜଣେ କେହି ଶିକ୍ଷିତ ହେଇଗଲା, ତାକୁ ଚାକିରି ଖଣ୍ଡେ ମିଳିଗଲା, ତାହେଲେ ପଲ୍ଲୀଗ୍ରାମରେ ତୁମେମାନେ ଗାଁ ମାନଙ୍କରେ ଦେଖିଥିବ, କେହି ଜଣେ ଚାକିରି ପାଇଲା, ତାହେଲେ ତାର ନାଁ ବହୁତ ଜୋରରେ ଡିସ୍କସନ୍ ହୁଏ, ତା ନାଁରେ ବହୁତ କିଛି କୁହାଯାଏ, କଳ୍ପନା ଜଳ୍ପନା ଚାଲେ ଯେ ସେ ଏତିକି କମାଉଥିବ, ଏତିକି କରୁଥିବ, ସେ ଏମିତି ବଞ୍ଚୁଥିବ ନା ନାହିଁ। ତ ବିଦ୍ୟାର୍ଥୀ ଜୀବନରେ ସେମାନେ କ'ଣ କରନ୍ତି? ନିଜ ପିତାମାତାଙ୍କର ଭରସା ହେଇକି ରହନ୍ତି ଯେ ମୋ ପିଲା ଏତିକି କମେଇବ, ଏତିକି କରିବ। ଆଉ ଗ୍ରାମ ବୃଦ୍ଧମାନେ ସବୁବେଳେ କ'ଣ କରନ୍ତି ନା ପ୍ରଶଂସା କରିଥାନ୍ତି ତାକୁ ଉଦାହରଣ ଦେଇକି। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। କିନ୍ତୁ ଏମିତି ଗୋଟେ ଦିନ ଆସେ, ସେମାନେ ଚାକିରି ପାଇଗଲା ପରେ ସେମାନେ ଆଉ ଗାଁକୁ ଫେରିବା ପାଇଁ କେବେ ବି ଚେଷ୍ଟା କରନ୍ତିନି। ତ ସେମାନେ ବର୍ଷ ବର୍ଷ ଧରି ବାହାରେ ରୁହନ୍ତି। ତ ଯେଉଁ ଗ୍ରାମବାସୀମାନେ ତାକୁ ପ୍ରଶଂସା କରୁଥିଲେ, ସେମାନଙ୍କୁ ଆଉ ଦେଖିବା ପାଇଁ ମଧ୍ୟ ସୁବିଧା ମିଳେ ନାହିଁ। ଠିକ୍ ଅଛି, ଯେମିତିକି କୃଷ୍ଣ 3 ଦିନ କହିକି ତାଙ୍କ ମାଆକୁ ଯଶୋଦାକୁ 3 ଦିନ କହିକି ମଥୁରାକୁ ଚାଲି ଯାଇଥିଲେ, ଆଉ ସେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ିକି ସେଇଭଳିଆ ଚାଲିଯାଆନ୍ତି ଏ ଯେଉଁ ଗ୍ରାମର ଶିକ୍ଷିତ ଯୁବକମାନେ। ଠିକ୍ ଅଛି, ତାପରେ ଦେଖିବା। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅର୍ଥନୈତିକ ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। ନନ୍ଦ, ଯଶୋଦା ଓ ଗୋପଗୋପାଳଙ୍କ ଅସୀମ ସ୍ନେହର ପରିପାଳିତ ହୋଇ ହେବା ଶେଷ ବେଳକୁ ପ୍ରବଞ୍ଚନ କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ତ ଏଠି କହୁଛନ୍ତି ପୁଣି ଲେଖକ ଯେ ଏମିତି ବି କିଏ ଭାବୁନି ଯେ କୃଷ୍ଣ ଭଗବାନ ହେଇକି ସୁଦ୍ଧା ଏଇ ଯେଉଁ ଜିନିଷଟାରୁ କେବେ ବି ପାର ପାଇନଥିଲେ, ଏଇ ଯେଉଁ ବିଶ୍ୱାସଘାତକ କରିଥିଲେ ଯେ 3 ଦିନ କହିକି ସବୁଦିନ ପାଇଁ ଚାଲି ଆସିଥିଲେ। ସେଇଭଳିଆ ଆମେ ବି ଯେଉଁ ଚାଲି ଯାଉଛନ୍ତି ଯେଉଁ ଶିକ୍ଷିତ ଯୁବକମାନେ, ଠିକ୍ ଅଛି, ତ ସେଇଟା ଆମେ କେମିତି ବଞ୍ଚିପାରିବା ବୋଲି ଏଠି କହିବାର ଅର୍ଥ ହେଉଛି ଲେଖକଙ୍କର ଏହା। ଠିକ୍ ଅଛି, କୃଷ୍ଣ ଯେମିତି ଗୋପୀ ଗୋପାଳ, ଯଶୋଦା ଆଉ ନନ୍ଦଙ୍କର ଯେଉଁ ସ୍ନେହରେ ଯେଉଁ ପରିପାଳିତ ହୋଇଥିଲେ, ଆଉ ଶେଷ ବେଳକୁ ତାଙ୍କୁ କପଟ କରିକି ସେ ସେଠୁ ଛାଡ଼ି ଆସିଥିଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଗଲା, ପ୍ରେମମୟୀ ରାଧା ଶଶିକଳା ପରି ଦିନ କ୍ଷୀଣ ହୋଇଗଲେ, କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ସେଠି କ'ଣ ହେଲା, ନନ୍ଦରାଜା ଆଉ ଯଶୋଦା ସେମାନେ ଅନ୍ଧ ଅନ୍ଧୁଣୀ ବୋଲି ଚାହିଁ ରହିଲେ, ରାଧା ମଧ୍ୟ କ୍ଷୀଣ ହୋଇଗଲେ, କିନ୍ତୁ କୃଷ୍ଣ ଆଉ ସେଠିକି ଫେରିଲେ ନାହିଁ। ଠିକ୍ ଅଛି, ତାପରେ ଦେଖିବା ମହାଭାରତ ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ ଓ ଅପରିସୀମ ବିଭବ, ଅଭ୍ରକଂକ୍ଷ ପ୍ରସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସିଗଲେ। ଆଉ ସେ କ'ଣ କଲେ ନା ମହାଭାରତ ଯୁଦ୍ଧକୁ କ'ଣ କଲେ, ଗୋଟେ ଆଙ୍ଗୁଳିରେ ସେ ଚଳାଇଥିଲେ, ତୁମେମାନେ ଜାଣିଛ। ଆଉ ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ତାଙ୍କର ଯେଉଁ ବିରାଟକାୟ ସାମ୍ରାଜ୍ୟ ଥିଲା, ଅଷ୍ଟପାଟବଂଶୀ ରାଣୀ ଥିଲେ, ଅଗଣିତ ପୁତ୍ର ତାଙ୍କର ଥିଲେ। ଠିକ୍ ଅଛି, ତ ଏଇଭଳିଆ କରିକି ସେ କ'ଣ କଲେ ନା ଦ୍ୱାରକାରେ ଯାଇକି ବସି ଯାଇଥିଲେ। କିନ୍ତୁ ପରିମାଣ କ'ଣ ଭଲ ହେଲା, ପରିଣାମ କ'ଣ ଭଲ ହେଲା? ତ ଏଇ ଯେଉଁ ତାଙ୍କର ପରିଣାମ ଭଲ ହେଇଛି କି ନାହିଁ ଆମେ ଦେଖିବା। କୃଷ୍ଣଙ୍କର ଅଭ୍ରକଂସ ପ୍ରସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ। ଏଠି କ'ଣ କହୁଛନ୍ତି ଲେଖକ? କହୁଛନ୍ତି ଯେ କୃଷ୍ଣଙ୍କର ଏତେ ବଡ଼ ପ୍ରସାଦ ଥିଲା, କିନ୍ତୁ ସେଇଟା କ'ଣ ହେଲା ନା ପାଣିରେ ଲୀନ ହୋଇଗଲା, ଜଳଧି ତଳରେ ନିମଗ୍ନ ହୋଇଗଲା, ଅର୍ଥାତ୍ ପାଣିରେ ଭାସିଗଲା, ବୁଡ଼ିଗଲା। ଆଉ ଯେଉଁ କୃଷ୍ଣଙ୍କର ଯେଉଁ ଏତେ ସଂଖ୍ୟକ ଯେଉଁ ପୁତ୍ର ଥିଲେ, ତ ସେମାନେ କ'ଣ କଲେ ନା ଗୋଟେ ଆରାକାର ବନରେ ସେମାନେ ପରସ୍ପରକୁ ହାଣାହୁଣି ହେଇକି ସେମାନେ ଧ୍ୱଂସ ହୋଇଗଲେ। ରାଜ୍ୟହୀନ, ଗୃହହୀନ ଓ ଧନହୀନ ଓ ପୁତ୍ରକନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟରେ ଲତିକା ଦୋଳରେ ଅବଶ ଅବସ୍ଥାରେ ଅଙ୍ଗୁଳି ଅଙ୍ଗକୁ ଢାଳିଦେଲେ। ଠିକ୍ ଅଛି, ତାପରେ କ'ଣ କଲେ ସେ ନା ଯେତେବେଳେ ତାଙ୍କର ଘର ନଥିଲା, ସମ୍ପତ୍ତି ନଥିଲା, ପୁତ୍ରକନ୍ୟା ନଥିଲେ, କେହି ନଥିଲେ, ତ ସେ କ'ଣ କଲେ ନା ଗୋଟେ ଅରଣ୍ୟକୁ ଯାଇକି ସେଠି ଲତିକା ଦୋଳି ଗୋଟେ ବସିଥିଲା, ସେ ଦୋଳିରେ ନିଜକୁ ଢାଳି ଦେଇଥିଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟିଏ ଆସି ପଡ଼ିଲା। ଆଉ କୃଷ୍ଣ କେମିତି ମରିଥିଲେ ସମସ୍ତେ ମୁଁ ଭାବୁଛି ଜାଣିଥିବ ଯେ ସେତେବେଳେ ଗୋଟେ ଦୋଳିରେ ସେ ଅରଣ୍ୟରେ ଖେଳୁଥିବା ବେଳେ ଶବର ଜଣେ ଆସିକି ତାକୁ କ'ଣ କରିଥିଲେ ନା ଶରାଘାତ କରିଥିଲେ। ଆଉ ଶରାଘାତରେ ସେ କ'ଣ କରିଥିଲେ, ମୃତ୍ୟୁବରଣ କରିଥିଲେ। ତ ଏଇ ଯେଉଁ ଶେଷ ବେଳେ ମଧ୍ୟ କୃଷ୍ଣ ଶାନ୍ତିରେ ରହିପାରିନଥିଲେ। ସେ ଯେତେବେଳେ ଦୋଳିରେ ଟିକେ ବସିକି ପହଞ୍ଚୁଛନ୍ତି, ତ ସେତେବେଳେ ତାଙ୍କର ଯେଉଁ ପାଦରେ ଆସିକି ଗୋଟେ ଶର ବାଜିଛି। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ, ଅର୍ଥାତ୍ ସେ ଯାହା କାମ କରିଥିଲେ ତାର ପରିଣାମ ସେ ଭୋଗିଲେ। ମାନେ ଭଗବାନ ହେଇକି ମଧ୍ୟ କୃଷ୍ଣ ତାଙ୍କର ପରିଣାମକୁ ଭୋଗିଲେ, ଆମେ ତ ଛାଡ଼ ମଣିଷ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରକାରେ ରାଜଭୋଗରେ ନବପଲ୍ଲବ ପରି ରକ୍ତାକ୍ତ ହୋଇପଡ଼ିଲା। ଏଣୁ ନିର୍ବୋଧ ବାଧ୍ୟ ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ଏଠି କହିବାକୁ ଚାହୁଁଛନ୍ତି ଲେଖକ ଯେ ଦେଖ, ଯେଉଁ ପାଦଟା ଗୋପପୁରରେ ଗୋରୁ ଗାଈ ଚରେଇକି ଏତେ ଶକ୍ତ ହୋଇଯାଇଥିଲା, ଅର୍ଥାତ୍ କଣ୍ଟା ବି ଫୋଡ଼ିଲେ ଯାଉନଥିଲା ସେ ଭିତରକୁ, ଏବେ ଯେଉଁ ଦ୍ୱାରକାରେ ଆସିକି ଏତେ ବୈଭବ ଭିତରେ ରହିକି ତାଙ୍କର ପାଦଟି କ'ଣ ହେଇଛି, ପୁରା କୋମଳ ହେଇଯାଇଛି। ଆଉ ସେ ଯେଉଁ କୋମଳ ପାଦକୁ ଦେଖିକିରି ଯେ ଆମର ଯେଉଁ ରହିଛି ଯେଉଁ ଶବର ମନରେ କ'ଣ ହେଇଥିଲା, ଭ୍ରମ ଆଣି ଦେଇଥିଲା ଯେ ଏଇଟା ହେଉଛି ଗୋଟେ କ'ଣ ନା ଗୋଟେ ହରିଣର କାନ। ଠିକ୍ ଅଛି, ତ ସେଥିଯୋଗୁଁ ସିଏ କ'ଣ କଲା ନା ଶର ବିନ୍ଧିଥିଲା। ତାପରେ ଦେଖିବା ଆମେ କ'ଣ ରହିଛି। ଠିକ୍ ଅଛି, ଏହି ପୁରାତନ ଗାଥାର ସତ୍ୟ ରହିଛି, ଏଣୁ ବହୁ ଶତାବ୍ଦୀରେ ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କ ପାଖରେ ପହଞ୍ଚି ପାରିଛି। ଏଇଟା ପୁରୁଣା କଥା ହେଲେ ମଧ୍ୟ ଏଥିରେ କ'ଣ ସତ୍ୟତା ରହିଛି ନା ନାହିଁ? ତେଣୁ ତ ଆମ ପାଖରେ ଆସିକି ସେଇଟା ପହଞ୍ଚିଛି। କୃଷ୍ଣଙ୍କ ନବରାଜ୍ୟର ଅଭ୍ରକଂସ ପ୍ରସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛନ୍ତି। ସେଇଠି କହିବାକୁ ଚାହୁଁଛନ୍ତି ଯେ କୃଷ୍ଣଙ୍କର ଏତେ ବଡ଼ ଯେଉଁ ସାମ୍ରାଜ୍ୟର ସେ ଯେଉଁ ଏତେ ବଡ଼ ଘର ବା ପ୍ରାସାଦ ଆଉ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ରହିଛି, ତାଙ୍କର ଯେଉଁ ମାତୃଭୂମିର ଗୋପ ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳମାନେ ଆଦି ଏବେ ମଧ୍ୟ ସେମାନେ ରହିଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନରେ ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ଦୂର ବଂଶୀସ୍ୱନରେ ଅନୁଡ଼ା ଗୋପକନ୍ୟାର ମନ ଅହେତୁକ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ।
ତ ଆଜି ମଧ୍ୟ କ'ଣ ହେଉଛି ନା ସେ ଯମୁନା ନଦୀ ରହିଛି, ବହି ଚାଲିଛି, ଆଉ ବୃନ୍ଦାବନରେ ଯେଉଁ ପୁଷ୍ପିତ କଦମ ଫୁଲ ରହିଛି, ଆଜି ମଧ୍ୟ ମୟୂର ଉଦ୍ଧତ ନୃତ୍ୟ ଦେଖାଉଛି। ଏବଂ ଆଜି ମଧ୍ୟ ଯଦି ବଂଶୀ ବାଜିଯାଏ, ତାହେଲେ ଗୋପକନ୍ୟାମାନେ କ'ଣ କରନ୍ତି ନା ତାଙ୍କର ମନରେ ଗୋଟେ ଅଲଗା ପ୍ରକାର ବ୍ୟଥା ଆସିକି ଭାରାକ୍ରାନ୍ତ ହୋଇଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆହୋଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ଏଇଟା ଗୋଟେ କଥା କହୁଛନ୍ତି ଲେଖକ ଯେ ଏଇଟା ସତ କଥା ଯେ ଆଜି ଭାରତରେ ଗୋଟେ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷା ପଦ୍ଧତିକୁ ଆଣିକି ରଖିଦିଆଯାଇଛି, ଆଉ ସେଇ ଶିକ୍ଷା ପଦ୍ଧତିରେ ଯେଉଁ ତାଙ୍କର ଜୀବନ ଧାରଣର ମାନ ରହିଛି ପାଶ୍ଚାତ୍ୟ ଶିକ୍ଷାର, ସେଇଟାକୁ ଗ୍ରହଣ କରିବା ନିହାତି ଭାବେ ଗୋଟେ ପ୍ରକାରର ନିଶ୍ଚିତ କଥା ବୋଲି ଏଠି ଲେଖକ କହୁଛନ୍ତି। ଠିକ୍ ଅଛି। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ହିଁ ଆମ୍ଭମାନଙ୍କର ନମସ୍ୟ। କିନ୍ତୁ ପାଶ୍ଚାତ୍ୟ ଶିକ୍ଷାରେ ରହିଲେ ମଧ୍ୟ ବହୁ ଶିକ୍ଷିତ ବ୍ୟକ୍ତିମାନେ ଯେଉଁମାନେ ନିଜର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରିଛନ୍ତି ପ୍ରଥମେ, ଆଉ ସାରା ବିଶ୍ୱରେ ସେ ଜିନିଷଟାକୁ ବ୍ୟାପ୍ତ କରିପାରିଛନ୍ତି, ସେମାନେ ଆମମାନେ କ'ଣ ନମସ୍ୟ ହେବେ, ଅର୍ଥାତ୍ ସେମାନଙ୍କୁ ଆମେ ଆଦର କରିବା ଉଚିତ। ଠିକ୍ ଅଛି। ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବାଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନ କରିଥାନ୍ତି ଯେ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ, ଯେ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ହୋଇନପାରେ। ତ ଏଠି କ'ଣ କୁହାହେଇଛି ନା ଯେଉଁମାନେ ଯେଉଁ ଗ୍ରୀସୀୟ ଦେବତା ଅର୍ଥାତ୍ ଯେଉଁ ଏଟଲାସ୍, ଆମେ ଶୁଣିଛନ୍ତି ଯେ ଏଟଲାସ୍ କ'ଣ କରିଛନ୍ତି ନା ପୁରା ପୃଥିବୀକୁ ଟେକି ରଖିଛନ୍ତି ନା ନାଇଁ? ତ ଏଟଲାସ୍ ଯେଉଁ ପୃଥିବୀକୁ ଟେକି ରଖିଛନ୍ତି ବୋଲି ଗୋଟେ ଗୁଜବ ଚାଲିଛି। ଠିକ୍ ଅଛି। ତ ଏଇ ଯେଉଁ ସେମାନେ କହନ୍ତି ଯେ ଭଲ ଗ୍ରାମବାସୀ ହେଇପାରିବନି ସେ କେବେ ବି ଭଲ ଓଡ଼ିଶାବାସୀ ହେଇପାରିବନି, ଯେଇ ଭଲ ଓଡ଼ିଶାବାସୀ ହେଇପାରିବନି ସେ କେବେ ବି ଭଲ କ'ଣ ଭାରତବାସୀ ହେଇପାରିବନି, ଯେ ଭଲ ଭାରତବାସୀ ନ ହେଇପାରିବ ସେ ଭଲ ବିଶ୍ୱବାସୀ ମଧ୍ୟ ହେଇପାରିବ ନାହିଁ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଭାରତବର୍ଷକୁ ବ୍ୟକ୍ତ କରିପାରନ୍ତି, ସେମାନେ ଆମମାନଙ୍କର ନମସ୍ୟ ହୁଅନ୍ତି। ଅର୍ଥାତ୍ ଏଇଠି ଲେଖକ କହୁଛନ୍ତି ଯେଉଁମାନେ ନିଜର ଯେଉଁ ଶିକ୍ଷାକୁ ପଲ୍ଲୀଗ୍ରାମରୁ ଆରମ୍ଭ କରିକି ସାରା ଭାରତବର୍ଷ ସାରା ବିଶ୍ୱରେ ଯେଉଁଟାକୁ ପରିଚିତ କରାଇ ପାରିଛନ୍ତି, ନିଜର ଗାଁର ନିଜ ଜନ୍ମଭୂମିର ଟେକ ରଖିପାରିଛନ୍ତି, ସେମାନେ ସବୁବେଳେ ଆମ ପାଖରେ କ'ଣ ହେବେ? ନମସ୍ୟ ହେବେ। ଠିକ୍ ଅଛି। ତ ଏତିକି ଥିଲା ବିଷୟବସ୍ତୁ ତୁମର ଯେଉଁ ଜନ୍ମଭୂମି ପ୍ରବନ୍ଧର। ଠିକ୍ ଅଛି। ତ ଆମେ ଦେଖିଲେ କ'ଣ କ'ଣ ଥିଲା, ଲେଖକଙ୍କର ଭାବନା କେମିତି ଥିଲା ସେ ବିଷୟରେ। ତ ଆମେ ଆର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି ଆ ପର ଭିଡ଼ିଓ ଗୁଡ଼ିକରେ ଆମେ ଡିସ୍କସନ୍ କରିବା। ଯଦି ବି ତୁମମାନଙ୍କର ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ଏଇ ଯେଉଁ ରହିଛି ଯେଉଁ ୱାର୍ଡ଼ ଗୁଡ଼ିକୁ ମଧ୍ୟ ତୁମେ ସାହିତ୍ୟ ୱାର୍ଡ଼ ଗୁଡ଼ିକୁ ଦେଖିନିଅ, ବହୁତ ତୁମକୁ ଇଜି ହେବ। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ପ୍ରଶ୍ନାବଳୀର ସବୁ ପ୍ରଶ୍ନ ଗୁଡ଼ିକ କରିବା। ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖ। ଧନ୍ୟବାଦ।